ବୁଲୁଆ ଭାଇଙ୍କ ସାଙ୍ଗରେ ଯାଇକି ଇଏ କରୁଥିଲା, କ'ଣ କରୁଥିଲ ତା ସାଙ୍ଗରେ?
କମେଡି।
କମେଡି କରୁଥିଲେ।
ସେ ବୁଲୁଆ ଭାଇ, ତାଙ୍କର ଗୁଲୁଆ, ଆମର ବୁଲୁଆ ଭାଇ।
ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଫାଷ୍ଟ ବ୍ଲଗକୁ। ଚାଲନ୍ତୁ ଦେଖିବା ଆମ ବ୍ଲଗରେ କ'ଣ କ'ଣ ହେଉଛି।
ଆମର ଚୁଲି ଲାଗିଯାଇଛି ଆଜି। ଜୁଡୁଲି। ଏଠି କ'ଣ ନିଆଁ ପାଇଁ ହଉଛ ଓଇ? ଆରେ, କ'ଣ ନିଆଁ ପାଇଁ ହଉଛ? ନିଆଁ ପାଇଁ ହଉଛ? ହଣ୍ଡା ବସିଗଲା। ରୋଷେଇଆ, ରୋଷେଇଆ।
ନିଆଁ ବାହାରିଲାଣି ଉପରୁ। ଏବେ ଚୁଲି ବଙ୍କା। ଏ କର କର ଧନ ଦିଟା ଇଟା ଆଣି କର। ନା, ବଙ୍କା ନାହିଁ।
ଆବେ, ତାକୁ ସଫା କର ଭଲ ଆଗରେ।
ଧୂଆଁ ହେଇଯିବା।
ଧୁଆ ହେଇଛି।
ସେମିତି ଦେଖା।
ହଉ, ତିନି ରୋଷେଇଆ, ବଡ଼ ବଡ଼ ରୋଷେଇଆ। ଜୁଡୁଲି, ତତେ ରୋଷେଇ ଆଇଛି ନା?
ପିଠା ଭଲସେ ଥିଲେ ତା ଦେହରେ ତେଲ ଗୁରା ସବୁ ରହୁଛି।
ଆବେ, ଏତିକି ତେଲ ଆଣିକି ହେଇଯାଅ, ହବ ନା?
ଗୋଟେ କଣକୁ ତେଲଟା ପଳେଇ ଆସୁଛି। ଯାଉ ତେଲ ଏଇ କର ତଳେ ଦିଟା, ସେଇ କର ଦିଟା ଦେଇଦେଲ। ଇଟା
ଗଡ଼ାଣିଆ ହେଇଯାଉଛି।
ଏପଟେ ଏପଟେ ଗୋଟେ ରଖ। ସବୁ ଛୁଆକୁ ଛାଡ଼ି ଦୂରେଇ ଦିଅ। ଛୁଆ ଯାଏ ସବୁ ବସେଇ ଦିଅ। ସମସ୍ତେ 5 ଜଣ 50 ଜଣ ବସିବ। ହେଇ, ସେଟା ଜଳିକିରି ଭାଗିବ ଏକାଥରେ। କି କଥା ଭାଇ?
ହୋଲି ଉପଲକ୍ଷେ ଫିଷ୍ଟଟା ହଉଛି ନ?
ଛୁଆ ଏଇ ଗୋଟେ କାଠ ଦେଇଛି, ସେ ଜଳିଯିବ, ତାପରେ ଗଳି ପଡ଼ିବ। ବସିବ, ସମସ୍ତଙ୍କୁ ଡକା ହବ। ଯା ଛୁଆ ଯା ବସ। ପିଉସୁ ଆଉ ଯୋଉ ଇଏ ବସ।
ସବୁ ଗୋଟେ ସାଇଡ୍ରେ ବସ, ହେଇସାରିଲା ପରେ ସବୁ ଖାଇବ, ହେଲା। ଆମ ମୋ ବ୍ଲଗ୍ସ ବିଷୟରେ କହ ଟିକେ କିଛି। ଛୁଆଟା ଏଇ ସବସ୍କ୍ରାଇବ୍ କଲେ ଭଲ ଭଲ ଚିକେନ୍ ହବ ଖାଇବାକୁ।
ସବସ୍କ୍ରାଇବ କର, ଟଙ୍କାଟେ ଦେବି।
ରୋଷେଇଆ ଆମର, ଆମ ଝିଅ।
ମାନେ ଆଜି ଗଲା ଚିକେନ।
କହିଥିଲା।
କ'ଣ ନାହିଁ? ଆବେ, ରୋଷେଇ କଲଣି, ଲୁଣ ନାହିଁ?
ଅଛି ଯୋଉ ଘରେ। ଚିନି ପକେଇ ଦିଅ, ଚିନି ପକେଇ ଦିଅ, ଚିନି ପକେଇ ଦିଅ।
କ'ଣ କହ ଗୋଟେ।
ନୋ, ମୁଁ ବର୍ତ୍ତମାନ ସେ ପିଲାଙ୍କୁ ଇମ୍ପ୍ରେସ୍ କରିବାର ଅଛି। ମୁଁ ଭାବୁଛି ଏଇଟା କେମିତି ମଡ଼ିଫାଇ କରିକି ଦେବି new post.
ଆଚ୍ଛା।
New post.
I am always a loyal person and a innocent boy and a ବଗେରା ବଗେରା।
ଆଚ୍ଛା, ବଗେରା ବଗେରା।
ଫିଲହାଲ ମୁଁ ଏତିକି କହୁଛି, ଆକୁ ଦୟାକରି ସବସ୍କ୍ରାଇବ କରିଦେବେ ଦୟାକରି।
ଯୋଉଟା ମୁଁ ଇନଷ୍ଟାଗ୍ରାମରେ 10ଟା 15ଟା ମେସେଜ ଦେଇଛି, ରିପ୍ଲାଏ ନାହିଁ, ଗୋଟେ ପୋଷ୍ଟ ପାଇଁ ସେୟାର କରିଦେଇଛି।
ଆଚ୍ଛା।
I am so happy, proud of you.
Rakesh ଆସିଗଲେ।
ଲାଗେ ଟିକେ ହାଇଡ୍ କରିବାର ଗୁଣ ଅଛି।
ମାର ମମତା, ବାପାର ସ୍ନେହ ଦେଇପାରିବେନି କେହି। ଆଉ ଥରେ ରିପିଟ୍।
ହଁ।
ମାର ମମତା, ବାପାର ସ୍ନେହ ଦେଇପାରିବେନି କେହି। ମାମୁନି ଥେଇ ଥେଇ ଥେଇ।
ପିଆଜ ରଙ୍ଗଟା ଟିକେ ଚେଞ୍ଜ ହେଇଯାଇଛି।
ପିଆଜ ଟିକେ ଧଳାରୁ ନାଲି ହେଲା। ଟିକେ ଦେଖି ଦିଅନ୍ତୁ ଭଲସେ ଗାଇସ୍, ଟିକେ ଦେଖନ୍ତୁ ଭଲସେ। ଏବେ ସୋରିଷ ତେଲ ଟିକେ ଚୁଲିରେ ପକେଇ ଦିଅ, ଜଳିବ। ହଁ, ମୋଟା ଓରିଆ। ଇଏ ସବୁ ଫିଜିକ୍ସ ଷ୍ଟୁଡେଣ୍ଟଙ୍କ ଆଇଡିଆ।
ଇଏ ହେଉଛନ୍ତି ଫିଜିକ୍ସ ଷ୍ଟୁଡେଣ୍ଟ।
ସୋରିଷ ତେଲକୁ ପକେଇ ଦିଅ ଚୁଲିରେ।
ପ୍ଲସ୍ ଟୁରେ 183 ମାର୍କ ରଖିଥିଲା।
Just pass. Plus ଟୁରେ 408 ବିନା ପାଠରେ।
ଗୋଟେ ପିଲା ସିମ୍ସରେ ପଢୁଥିଲା, କ୍ଲାସ୍ କରିନି ଜମା।
ଆବେ, ସିମ୍ସ ମତେ ଝୁରୁଛି ଆସିଲା ଦିନରୁ ସିମ୍ସ।
ପୃଥିବୀ ଏପଟ ସେପଟ ହେଇଯାଉ, ପୃଥିବୀ ଏପଟ ସେପଟ ହେଇଯାଉ, କିନ୍ତୁ ଇଏ ଲୋକଙ୍କର ଲୁଡୁ ଖେଳଟା ହବ। ଏ ଟାଉଟର ଦଳ।
ପାଞ୍ଚରେ କଣ?
ଗୋଟେ ଡାଇଲଗ ହଉ।
ଗେଟ୍ ବାଲା ବାଲା କରନି ନା।
ମସଲାଟା ଆସିକି ପଡ଼ିବ। ହଁ, ଆଉ ଟିକେ ହେଇଯାଉ।
ଆବେ ହେ, ସେ ବାଲ୍ଟି ଧରିକି ଆଇছে।
ଲଙ୍କା ଗୁଣ୍ଡଟା ପଡ଼ିଲା କଲର ଆସିବା ପାଇଁ।
ହଁ।
ଛୁଆ ଖାଇବେ, ଅଳ୍ପ ଲଙ୍କା ଗୁଣ୍ଡ ପକା। ତୁ ବୋଧେ ପକେଇଲାଟା।
ଇଏ ହେଉଛନ୍ତି ହେଲ୍ପର ରୋଷେଇଆଙ୍କର।
ମୁଁ ମାଲିକ।
Driver, she is driver, she is helper.
ନା ନା, ସବୁ
I am କଣ ଓନର। ପୁଣି ମା, ମାଉସୀ, ଦିଅର, ଭାଉଜ।
ସବସ୍କ୍ରାଇବ କରିଦେବ ମୋ ନୂଆ ଚ୍ୟାନେଲଟା, ଆଜି ଫାଷ୍ଟ ବ୍ଲଗ୍ସ। ଆପଣମାନେ ସବସ୍କ୍ରାଇବ କରିଦେଲେ ଟିକେ ମୁଁ ଖୁସି ହେବି ଅଧିକ।
ମାନେ ଏଇଥିରୁ ଜାଣିପାରୁଛି ଆମ ମାଲିକ କୋଉ ରେଟ୍ର ଭିକାରୀ ଆମ ମାଲିକ। ଓ ମାଲିକ ମୁଁ ହେଲା, ବାପା ଉଠେଇ ଦେଇଛନ୍ତି ମା ଫୋନ କହୁଛି, ହ୍ୟାଲୋ ମମି। ବାପା କହୁଛନ୍ତି, ବାବା ମୁଁ ମାନୁ ବାପା।
ବାସ୍ନା ଆସିଲାଣି ଟିକେ ମସଲାରୁ।
ଧଣିଆ ପତ୍ର ଏଇନା। ଫିଫ୍ଥ ଜେନେରେସନ ଚାଲିଲା, ପିଲା ବଦଳିଲେ। ଫୋର୍ଥ ଜେନେରେସନ ଥିଲା କଣ ବାପା ମା, ଏବେ ଡ୍ୟାଡ ମମ୍, ଆଉ ଅଳ୍ପ ଦିନ
ଏଇ ଗୋଟେ କଥା।
ଆଉ ମାନେ ସିକ୍ସଥ ଜେନେରେସନ କଣ
ଆଉ ତାପରେ ସେଭେନ ବେଳକୁ ଏମ୍ ଏମ୍। ମୋ ମା ଜଣେ ଆସିଛି। ଇଏ ହେଉଛନ୍ତି ଆମ ମା।
ଭିଡ଼ିଓ କରୁଛି।
ସେ ଆସିଛି ଦେଖିବାକୁ। ମସଲାରୁ ଟିକେ ଟିକେ ବାସ୍ନା ଆସିଗଲାଣି, ନୁହେଁ? ହଁ, ବାସ୍ନା ଆସିଗଲାଣି।
Red red.
ବାସ୍ନା ଟିକେ ଆସିଗଲାଣି, ହଁ।
କାନୁ ଏବେ ଘାଣ୍ଟିବ, ଘାଣ୍ଟେ।
ମୁଁ ଆକ୍ଚୁଆଲି ହଉଛି ମୁଁ ରୋଷେଇ ହେଲା, ସିଏ କିନ୍ତୁ ମୋ ଠାରୁ ଛଡେଇକି ନେଇକି ରୋଷେଇ କରୁଛି।
ହଁ, ଟିକେ ତ ଡିବି ମାରିକି ତା ମୁହଁଟା ଦେଖି, ଓଲଟା ଫ୍ଲାସ୍ ମାରି ତା ମୁହଁ।
ଆକ୍ଚୁଆଲି ମୁଁ ରୋଷେଇଆ, ସତରେ। ମୁଁ ରୋଷେଇଆ,
ଏଇ ପୋଲିସ ଆସିଲେ, ଏପଟକୁ କଣ ଦେଖା।
ସିରିୟସ୍ ଅଛନ୍ତି ଏବେ ସଂଗ୍ରାମ ନାୟକ।
ଇଏ ଆମର ଦାଦା।
ସଂଗ୍ରାମ ନାୟକ ପୁରା ହେଭି ସିରିୟସ୍। ସଂଗ୍ରାମ ନାୟକ, इधर आओ, इधर आओ, कुछ बोलो।
କଣ କହିବି, ଆମର ବ୍ଲଗ୍ସ ଚାଲିଛି, ଗୋଟେ ଫିଷ୍ଟ ଫିଷ୍ଟ ଚାଲିଛି। ଏଟା ଆମର ଜଣେ ଦେଇଥିଲେ ଫିଷ୍ଟ ପଇସାଟା, ଇଏ ଡହରି ରଖିଥିଲା ବୋଲିକି।
କିଏ ମୁଁ ସେରା ମାନେ ଅନାନି ଜହ୍ନରେ କଳଙ୍କ ଥିବ।
ଜହ୍ନରେ କଳଙ୍କ, କିନ୍ତୁ ଗୁଡୁଲ ଦେହରେ କଳଙ୍କ ନାହିଁ। କିନ୍ତୁ କଳଙ୍କ ଅଛି।
ନାଇଁ।
ବ୍ଲଗ୍ସ ଚ୍ୟାନେଲଟା ଆମେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଖୋଲିଛି। ଆପଣମାନଙ୍କୁ ଟିକେ ସହଯୋଗ ରହିଲେ ଆମେ ଆଗକୁ ବଢ଼ିବୁ। ଆପଣଙ୍କ ଭଲ ପାଇବା ବି ନିହାତି ଦରକାର ମୋର, ଟିକେ ସପୋର୍ଟ କରିବେ। ଚିକେନଟା ଆମର ପଡ଼ୁଛି।
ଏବେ ପଡ଼ିବ, ପଡ଼ିଲା।
ହଁ, ଏଇ ପଡ଼ିଲା।
ଆଉ ଟିଲ୍ ପଡୁଛି।
ଘାଣ୍ଟ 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 ତାକୁ।
ପଡ଼ିଗଲା, ପଡ଼ିଗଲା।
ତଳେ ପଡ଼ିଲା।
ଖଣ୍ଡେ ତଳେ ପଡ଼ିଗଲା, ମୁଣ୍ଡ ବାଡ଼େଇ ଦେଲାଣି।
ଇଏ ଆଉ ଜଣେ ମୋର ସାଙ୍ଗ ଆଇଲା, ପିଇସି ପୁଅ ଭାଇ। ଦେଖିଆ ଟିକେ ହାଏ କରିଦେ, ହାଏ ହାଏ କରିଦେ ଟିକେ, ହାଏ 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 ଟିକେ କରିଦେ। ବ୍ଲଗ୍ସ ଚାଲିଛି, ବ୍ଲଗ୍ସ ଚାଲିଛି। ଲୋକ ଲୁଡୁ ଖେଳରେ ବୋଝ ଖାଇଛି, ଦେଖିଦିଅ ଟିକେ ତା ମୁହଁଟାକୁ। ଏଇ ଲୋକକୁ ଟିକେ ଦେଖିଦିଅ। ଇଏ ଗୁଲୁଆ ଭାଇଙ୍କ ସାଙ୍ଗରେ ଯାଇକି ଇଏ କରୁଥିଲା, କ'ଣ କରୁଥିଲା ତା ସାଙ୍ଗରେ? କମେଡି କରୁଥିଲେ।
ସେ ବୁଲୁଆ ଭାଇ, ତାଙ୍କର ଗୁଲୁଆ, ଆମର ବୁଲୁଆ ଭାଇ।
ଦେଖିଆ ମୁହଁରେ।
ଆମ ସାଇ ଛୁଆ ସବୁ।
ଇଏ ବା ହାତଟା।
ଆମର ଗୋଟେ ଖଟି ଡେଲି, ମାନେ ସପ୍ତାହକୁ 2-3 ଥର ଯେମିତି ହେଲେ ଫିଷ୍ଟ ହୁଏ। ଆଜି ନୁହଁ ନୂଆ, ଆମର ସପ୍ତାହକୁ ଡେଲି 2-3 ଥର ଯେମିତି ହେଲେ ଫିଷ୍ଟ ହୁଏ। ଚିକେନ କଷା ଚାଲିଛି, ଏବେ ହେଇନି।
ଏତିକ ଚିକେନକୁ ଦି
ଯେତିକି ହବା କଥା ସେତିକି।
ଦେଖ, ଏଇ ଦେଖ, ତା ଦାନ୍ତରେ ହଉନି, କେମିତି ଖାଉଛି ଦେଖ। ପ୍ଲିଜ୍ ସପୋର୍ଟ କରିବେ ପ୍ଲିଜ୍। ଫାଷ୍ଟ ବ୍ଲଗ୍, ଆପଣମାନଙ୍କ ସହଯୋଗରେ ଆମେ ଆଗକୁ ବଢ଼ିବୁ। ଆପଣ ନିହାତି ଆମକୁ ସହଯୋଗ କରିବେ, ହେଲା? ବ୍ଲଗ୍ ଟିକେ କେମିତି ଦେଖିବେ ଆପଣମାନେ ଭଲ ଆଗରେ।
Welcome to my channel, channel to my welcome. Subscribe, like, ଠୋକ ଠୋକ।
ଗରମ ପାଣି ନେଇକି ଆସିଲେ ଆମ ଚିକେନରେ ଦିଆହବ।
ପାଣି ଆଣିବାକୁ ଯାଇଛି।
27 ସେକେଣ୍ଡ ପଡ଼ିବ।
ପାଣି ଢାଳ, ପାଣି ଢାଳ, ପାଣି ଢାଳ।
ପାଣି କଣ ଛୁଆ ବହୁତ ପା।
ତ ଫାଇନାଲି ଆମର ଏଠି ପାଣି ପଡ଼ିଯାଇଛି। ତ ଚିକେନଟା
ଚିକେନରେ ପାଣି ଦିଆହେଇଗଲା।
ଆଉ ଟିକେ ଦବା ନା, ଏତିକି ହବନି।
ଦେଇଦେ, ସବୁ ଆଙ୍ଗ ଦେଇଦେ। ପୁରା ଗାଁ ଖାଇବେ ଆମର। ଚିକେନ ଦେଖ କେମିତି ଫୁଟୁଛି ଦେଖ। ପୁରା ଝୋଳର ଟେକ୍ସଚରଟା ଦେଖ ଟିକେ।
ଆବେ ରୋଷେଇ କିଏ? ରୋଷେଇ ଏବେ ଝାଳନାଳ।
ରୋଷେଇ ଅବସ୍ଥା ବାର। ଟିକେ ମୁହଁ ଦେଖେଇ ଦିଅ ରୋଷେଇଆ। ଇଏ ହେଉଛନ୍ତି ହେଲ୍ପର। ହେଲ୍ପର ଲୋକ ମାଲିକ ହେବାର ନାହିଁ। ତା ଦେହରେ ରୁଚି ମସଲା, ଗରମ ମସଲା ପଡ଼ିଲା। ଚିକେନ ପୁରା ବାସନା ପୁରା ବଢ଼ିଆ ଆସୁଛି। ମହକୁଛି ଚିକେନ। ଚିକେନ ଖାଇବା ପୂର୍ବରୁ ଦେଖ ଫଟୋ ଉଠଉଛି।
ଆରେ ରୋଷେଇ କରିଛି ଯେହେତୁ ପୁଣି ଫଟୋଟା ରଖିବି ନା ନାଇଁ?
ପିଲେ ସବୁ ଟେଷ୍ଟ କରି କହିବ ହେଲା ଚିକେନ କେମିତି ହେଇଛି ହେଲା।
ଯା, ମୁଁ ଥାଳି ନେଇଯିବି, ତୁ ସାଇକେଲ ନେଇଗଲା। ସେଇଟା ନେଇଯା, ମୁଁ ସାଇକେଲ ନେଇ ପଳେଇବି। ସେତିକି ଦେଇଥା।
ଜୁଡୁଲ, ଚିକେନ କେମିତି ହେଇଛି?
ପୁରା ମଚ ମଚ। ମତେ ଗୋଳେଇ ଦେ ଭାଇ।
ଏଇଟା ନା ଏଇଟା?
ଭଲ ହେଇଥିଲା, ଆଉ ଟିକେ ଭଲ ହେଇଥିଲା।
କେମିତି ହେଇଛି କିଲେ ଲାଡୁନ?
ଚିକେନ ଭଲ ହେଇଥିଲା, ବହୁତ ଟେଷ୍ଟି ବି ଆସିଛି।
ସତରେ ମତେ ଆମ ଘର ଝୋଳଟାରେ ମତେ ଏଇ ଫିଷ୍ଟ ଝୋଳ
ତରକାରୀଟା ଭଲ ହେଇଛି। ଗୋଟେ କାଠ
ଗୋଟେ ଗୋଟେ କାଠ ଖୋଜୁଥିଲା।
କାଠ ଖୋଜୁଥିଲା।
ହଁ।
ବଢ଼ିଆ ହେଇଛି।
ପୁରା ଟେଷ୍ଟ ହେଇଛି।
ଦେଖାଯାଉଛି କେମିତି।
ପୁରା ଦେଖିଲେ ଆପଣଙ୍କର ପୁରା ଲାଳ ବହି ଯାଉଥିବ।
ଏତିକି ଝୋଳ।
ଖାଇଲେ ପତର ସବୁ କଣ୍ଟା ରଖିଲେ ସାଇଡରେ।
ରାଗ ପୁରା ଲାଗୁଛି।
ଆଳୁ ଦେ ନା ଇଏ।
ଆଉ ତମେ ପକେଇଛ କାଇଁ ଏତିକି?
ଏଇଟା କିଏ ଖାଇବ?
ଏ ଦେଖୁଛୁ।
ଏଇଟା କଣଟା?
ତୋର ଡେକ୍ସନ।
ଲଙ୍କା।
ଚଢି କୁଦେଇ କରୁଥିଲା।
ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ସବସ୍କ୍ରାଇବ୍ କରିଦେବେ।